ହ୍ୟାଲୋ, ମୁଁ ଜେକେଆର୍। ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭକାମନା। ଆଉ ପିଠା ଖାଆନ୍ତୁ, ମିଠା ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ 14, 15, 16 3 ଦିନ ମିଶିଛି, 14, 15, 16 3 ଦିନ ପଡ଼ିଛି, ପୁରା ମନ ଖୋଲିକି ଏନ୍ଜୟ କରନ୍ତୁ। ହ୍ୟାଲୋ ଭିଉଅର୍ସ, ମୁଁ ଜେକେଆର୍ ଆସିଗଲି ପୁଣି ଆପଣମାନଙ୍କୁ ବୋର୍ କରିବାକୁ। ଆଚ୍ଛା, ଏବେ ରିସେଣ୍ଟଲି ସବୁ 10th exam ସରିଛି, ରେଜଲ୍ଟ ବାହାରିଲାଣି। ଆପଣ ଦେଖିଥିବେ 10th exam ପରେ ପିଲାମାନେ ସବୁ କଲେଜ ଯିବେ, ନୂଆ ନୂଆ କଲେଜ ଯିବେ, ପୁରା ହିରୋ। ସେ କଲେଜ ଯିବ, କିଛି ପିଲାଙ୍କୁ ସବୁ ପଚାରିବ ଯେ କେଉଁ କଲେଜରେ ପଢ଼ିବୁ, କ'ଣ ପଢ଼ିବୁ। ସେ ଯେଉଁ କେଉଁ କଲେଜ ଚୁଜ୍ଟା ତାଙ୍କର ସବୁ ଡିଫରେଣ୍ଟ କ୍ରାଇଟେରିଆ ଥିବ। ଭଲ କଲେଜ ଖରାପ କଲେଜ ସେମିତି ନାହିଁ ନା। କିଛି ପିଲାଙ୍କୁ ପଚାରିବ, ଆଚ୍ଛା ଆରେ ତୁ କେଉଁ କଲେଜରେ ପଢ଼ିବୁ, କ'ଣ ପଢ଼ିବୁ? କହିଲା ମୁଁ କ'ଣ କେଉଁ କଲେଜରେ ପଢ଼ିବି ତ ଡିସାଇଡ଼୍ କରିନି, କିନ୍ତୁ ଯାହାହେଲେ ବି ସାଇନ୍ସ ପଢ଼ିବି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ମୁଁ ସବୁ ରିସର୍ଚ୍ଚ କରିବାକୁ। ଦେଖିବେ ସେଇ ପିଲା +2 ପରେ ମାନେ କେଉଁ ପାନ ଦୋକାନରେ ବସିଥିବ, କେଉଁ ପାନରେ କେତେ ଚୂନ ଆଉ କ'ଣ କ'ଣ ମସଲା ଦେଲେ ଗ୍ରାହକଙ୍କ ପାଟିରେ ଭଲ ରିଆକ୍ସନ୍ ହେବ ସେଇ ରିସର୍ଚ୍ଚ କରିଥିବ। ଆଉ କିଛି ପିଲା ଅଛନ୍ତି, ଆରେ କେଉଁ କଲେଜରେ ପଢ଼ିବୁ କହିଲୁ, କ'ଣ ପଢ଼ିବୁ? କହିଲା କ'ଣ ପଢ଼ିବି ମୁଁ ଜାଣିନି, କିନ୍ତୁ ସେ ମୋର ଗାର୍ଲଫ୍ରେଣ୍ଡ ଅଛି ଯିଏ 10th କ୍ଲାସ୍ରେ ମୁଁ ଯାହାକୁ ଲାଇନ୍ ମାରୁଥିଲି, ସିଏ ଯେଉଁଠି ପଢ଼ିବ ମୁଁ ବି ସେଇଠି ପଢ଼ିବି, କାରଣ ଆମ ଲଭ୍ ଷ୍ଟୋରିଟା ଜମିବ ନା ଆଗକୁ। ଯାହା ହଉ 2 ଜଣ ସେଠି ପଢ଼ିବେ, ତାଙ୍କର ଲଭ୍ ଷ୍ଟୋରି ଆଗକୁ ଚାଲିବ, 2 ଜଣଙ୍କର ପୁଣି ଆଗକୁ ମ୍ୟାରେଜ୍ ବି ହେଇଯିବ, କିନ୍ତୁ ଅଲଗା ଅଲଗା ଜାଗାରେ। ଆଚ୍ଛା, 10th ପରେ ଯେତେବେଳେ ସେମାନେ କଲେଜକୁ ଯିବେ, ସେମାନଙ୍କ ସବୁ ଷ୍ଟାଇଲ୍ ଦେଖିବେ। ମାନେ ସେ ବଡ଼ ବଡ଼ ସାଇକେଲରେ, ଯେଉଁ ଏଇ 22 ଇଞ୍ଚିଆ ସାଇକେଲ କହନ୍ତି, ସେଇ ସାଇକେଲରେ ବସିକି ଜିନ୍ସ ପିନ୍ଧିକି ତା ସହିତ ସ୍ଲିପର ପିନ୍ଧି ଦେଇଥିବେ, କମ୍ବିନେସନ୍ ପୁରା। ତାପରେ ବର୍ଷା ହେଉଥିବ, ସେଇଥିରେ ବି କଳା ଚଷମା ଲଗେଇକି ପହଞ୍ଚିବେ କଲେଜ। ମାନେ ସେ ଯେଉଁ କଲେଜ ପାଖରେ ଯେଉଁ ସିକ୍ୟୁରିଟି ଗାର୍ଡ ଥିବ, ସିଏ ବି ଦେଖିବାକୁ, ଏ ହେ ଯା ରେ ମୁଁ କଲେଜ ପଢ଼ିନି, ନହେଲେ ମୋ ଷ୍ଟାଇଲଟା ଆଙ୍କଠୁ ବରଂ ଭଲ ଅଛି। ସେଇଆ। ଆଉ ଯେଉଁ ଝିଅ ଯେଉଁ ରାସ୍ତାରେ ପାସ୍ କରି ଯାଉଥିବେ କଲେଜ ଆଗରେ, ସେମାନେ ବିଶ୍ୱାସ କରିବେନି, ସେ ସିକ୍ୟୁରିଟି ଗାର୍ଡକୁ ବରଂ ଦେଖିକି ହସିବେ, ଏମାନେ ଗାଡ଼ି ଜମା ଚାହିଁବେନି, ନଜର ଅନ୍ଦାଜ ପୁରା। ଏଇଭଳିଆ ତାଙ୍କର ଷ୍ଟାଇଲ ସବୁ ସେଠି। ଆଚ୍ଛା, କିଛି ପିଲା ଥାନ୍ତି କଲେଜରେ ଫାର୍ଷ୍ଟ ଡେରେ ଯାଇ ପହଞ୍ଚିବେ, କ୍ଲାସରେ ପହଞ୍ଚିବେ, ଦେଖିଦେବେ କୋଉଠି ଗୋଟେ ଭଲ ଝିଅ ପଡ଼ିଛି, ମାନେ ଆଖି ଏମିତି କରି ଦେଖିଦେବେ ଯାଇ, ମିଳିଗଲା ତ ଭାଇକୁ ଝିଅ ମିଳିଗଲା, ସେଇ ମୋର ଗାର୍ଲଫ୍ରେଣ୍ଡ ହବ, ସେଇଠି ହିଁ ମ୍ୟାରେଜ କରିବ, ମାନେ ପୁରା ପକ୍କା କରିଦେବ। ଖାଲି ସିଏ ନୁହେଁ, ଆଉ ତିନି ଚାରିଟା ଯେଉଁ ପିଲା ଥିବେ, ଝିଅ ସଂଖ୍ୟା କମ ନା, ଆଉ ତିନି ଚାରିଟା ଥିବେ ତା ସାଙ୍ଗ, କହିବେ ଆମର ବି ସେଇ ଝିଅଟା, ମାନେ ସେଇ ଇଏ, ମାନେ ତାଙ୍କୁ ସବୁ ଫିକ୍ସ କରିଦେବେ। ସେଇ ତିନି ଜଣ ଦେଖିବେ 3 ବର୍ଷ ପରେ ସେ ଝିଅର ମ୍ୟାରେଜକୁ ଯିବେ, 300 ଟଙ୍କା ଦେଇକି ତିନି ତିନି ଥର ମଟନ ମାଗିକି ଖାଇକି ଆସିବେ, ବାହା ହେଇପାରିବେନି ତାକୁ। ତେଣୁ ଏଇଭଳିଆ ସବୁ ତାଙ୍କର ଷ୍ଟାଇଲ୍। ଆଉ ଯେଉଁମାନେ ଦେଖିଥିବେ ସବୁ ବାୟୋଲୋଜି ରଖିଥିବେ ଥାର୍ଡ ଅପସନାଲ, ସେମାନେ ସବୁ ସାଇନ୍ସ ଯେଉଁମାନେ ପଢ଼ୁଥିବେ, ସେମାନେ ଇନ୍ଦ୍ରଚନ୍ଦ୍ର ମାନିବେ, ସାଇନ୍ସ ପଢୁଛୁ ଆମେ ଆଉ ଡକ୍ଟର ହବା ଆଉ ସେୟା ଭାବିକି ପଶିଯିବେ, ବାୟୋଲୋଜି ଥାର୍ଡ ଅପସନାଲ ନେଇଯିବେ, PCBM। ସେଇ ପିଲା +2 ପରେ ପୁଣି +2 ଫେଲ୍ ହେବ, ତାପରେ ଡିପ୍ଲୋମା କରିବ, ତାପରେ କୋଉଠି ବିଟେକ୍ ଫିଟେକ୍ କରିକି ଇଞ୍ଜିନିୟର ହେବ, ତାପରେ ଏଇଭଳିଆ କ'ଣ ହଠାତ୍ ସାବନି ଗୋଟେ ଚ୍ୟାନେଲ ଖୋଲିକି ଆପଣମାନଙ୍କୁ ଜ୍ଞାନ ବାଣ୍ଟିବ ଆସିକି। ସେ ଯାହା ବି ହଉ, ଜୋକ୍ସ ଆପାର୍ଟ, ଯେଉଁମାନେ 10th ପରେ ଆକ୍ଚୁଆଲି ଏବେ ଯାଉଛନ୍ତି ନୂଆ ନୂଆ କଲେଜ, ସେମାନଙ୍କୁ ପ୍ଲସ୍ ତାଙ୍କର ପେରେଣ୍ଟସ୍ ମାନଙ୍କୁ ଏଇଟା ଗୋଟେ ରିକ୍ୱେଷ୍ଟ କି ଯେଉଁ ଲାଇନ୍ରେ ସେ ପିଲା ଭଲ କରିପାରିବ ସେଇ ଲାଇନ୍ଟାକୁ ଚୁଜ୍ କରନ୍ତୁ। ଖାଲି ମାନେ ବାୟା ବିଛୁଆତି ହେଇକି ଗୋଟେ ଡ୍ରିମ୍ ଅଛି ବୋଲି ଆମେ ସେଇ ଲାଇନ୍ରେ ଦେଇଦେବା, ସେମିତି କିଛି କରନ୍ତୁନି, ସୋ that ତାର ଫ୍ୟୁଚରଟା ବି ବ୍ରାଇଟ୍ ହେବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ସେୟାର କରିବେ, କମେଣ୍ଟ କରିବେ, ଆଉ କ'ଣ। ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।